ଧନୁ ବନିଥିଲା ବୋଲିଛନ୍।
ହଏ।
ନନୀ, ବଂଶୀ ତ ସରିଗଲା।
ଓ। ହଁ।
ସେ ଧନୁର କଥା ଟିକେ ପଚରେ ଦେଖମା।
ହଏଲା।
ଯେନ୍ ପାଞ୍ଚଟା ଧନୁ ବନିଥିଲା ବୋଲିଛନ୍।
ହଏ।
ନନୀ ଲୋ, ରାଧା ବୋଲେ ଯେବେ ତୁ ପରମ ବ୍ରହ୍ମ, ଆର୍ କହିଦେବ ମତେ ଧନୁର ଜନ୍ମ ଯେ, ଆର୍ ପ୍ରଥମରେ ଧନୁ ପୁଣ ଆର୍ କେତେ ଯୁଗ ପରେ ନିର୍ମାଣ କରିଲେ, ଆଗ କେତେ ଯୁଗ ପରେ ନିର୍ମାଣ କରିଲେ, କହିବ ଧନୁର ନାମ ଶ୍ୟାମ ଘନ, କେତେ ପଗ ଥିଲା ପୁଣ।
ଓ।
ଆଗ କେତେ ବଲ ତହିଁ ସ୍ଥାପନ କଲେ, ଆର ବୁଝାଇ କହିବ ସଭା ମଧ୍ୟରେ ଯେ ଶୁଣିବେ ପଣ୍ଡିତ ନରେ।
ହଁ।
ନାରାୟଣ ନାରାୟଣ ବାପ ଏଠୁ ଗଲା ରଚନ। ନନୀ, ବାବୁ ଧନୁ ବୋଲିଥିଲେ।
ଓ। ହଏ।
ସେ ଧନୁଟା କେତେ ଯୁଗ ଉତ୍ପନ୍ନ ହେଇଥିଲା?
ହଁ।
ନନୀ, ଆର୍ କେତେ ପଗ ଲମ୍ବା ଥିଲା?
ଓ। ହଁ।
ନନୀ ଲୋ, ପଗ ପଗ ହେଇ କେତେ ପଗ ଲମ୍ବା ଥିଲା?
ଓ। ହଁ।
ଆର୍ ସେ ଧନୁରେ କେତେ ବଲ ଦେଇଥିଲେ?
ହଏ।
ଏଇଟା କେନ୍ ପୁରାଣ ଥି ଅଛି?
ହଁ।
ଟିକେ ପଚରି ଆସ।
ବାବୁ ଗୋ।
କାଁ ହେଲା ଗୋ?
ଆଗ ସେ ଧନୁ କେତେ ଲମ୍ବା ଥିଲା, ଆଉ ଏଟା କେନ୍ ପୁରାଣ ଥି ଅଛେ ଯେ ବି କହ।
ବଂଶୀ କିଏ ବନେଇଥିଲା, ତାପରେ ଧନୁ କିଏ ବନେଇଥିଲା ବୋଲୁଛୁ। କେତେ ପ୍ରକାର ଧନୁ ବନା ହେଇଥିଲା ଆର୍ କେନ୍ ଯୁଗେ ବନେଇଥିଲେ, ଆର୍ କାହାକେ ମାରବାଲି କାହାକେ ଦେଇଛନ୍, ଆର୍ ସେତି କେତେ ବଲ ଥିଲା ବୋଲୁଛନ୍। ଆଗ 11 ପଗରେ ଗୋପ୍ରାଣ ଧନ ପ୍ରଥମରେ ଧନୁ କଲେ ନିର୍ମାଣ। 11 ପଗରେ ଗୋପ୍ରାଣ ଧନ ପ୍ରଥମରେ ଧନୁ କଲେ ନିର୍ମାଣ। ନବରତ୍ନରେ ଜଡ଼ିତ ଶୁକ୍ଳ ଚନ୍ଦ୍ରମା ଯେ ତହିଁରେ ଯୋଡ଼ିଲେ। ଆଗ ଶୁକ୍ଳ ଚନ୍ଦ୍ରମା ଯେ ତହିଁରେ ଯୋଡ଼ିଲେ, ଅନ୍ଧାର ଦିଶେ ଲୋକ ସଜନୀରେ, ଧନୁ ଦିଶେ ଜକ ଜକ। ଯେତେବେଳେ ବ୍ରହ୍ମା ପ୍ରଥମରେ ଧନୁଟେ ତିଆର କଲେ ରେ ବାବୁ, 11 ପଗ ମାପି ଦେଲେ ଆର୍ ଛେଦିଲେ ଧନୁଟେ, ଆର୍ ସେ ଧନୁ ନବରତ୍ନରେ ଯୋଡ଼ିଲେ ରେ ବାବୁ। ସେଠି ଶୁକ୍ଳ ଚନ୍ଦ୍ରମା ଯୋଡ଼ିକରି ସେ ଧନୁଟା ବନାଲେ। ମାଇଗରେ ବୋଲଛନ୍ କେତେ ଯୁଗ ଲାଗିଥିଲା ସେ ଧନୁଟା ବୋଲଛନ୍। ଆଗ ବାସ୍ତୁରୀ ଯୁଗରେ ଦାତା ଯେ ପୁଣ ପିନାକ ଧନୁଟି କଲେ ନିର୍ମାଣ। ବାସ୍ତୁରୀ ଯୁଗରେ ଦାତା ଯେ ପୁଣ ପିନାକ ଧନୁଟି କଲେ ନିର୍ମାଣ ଗୋ। 3 କୋଟି ବଲ ଦେଲେ ତ୍ରିପୁରାସୁରକୁ ବଦ୍ଧ କରିବାକୁ। ଆଗ ତ୍ରିପୁରାସୁରକୁ ବଦ୍ଧ କରିବାକୁ ଶିବ ହାତେ ସମର୍ପିଲେ ସଜନୀରେ, ଦେଖ ନୃସିଂହ ସାଗରେ। ଯେତେବେଳେ 11 ପକା ଗୋଟେ ଧନୁଟେ ବନାଲେ ବ୍ରହ୍ମାରେ ବାବୁ, ସେ ଧନୁ ବାସ୍ତୁରୀ ଯୁଗ ଲାଗିଥିଲା। ସେ ଧନୁଟି ବ୍ରହ୍ମା 3 କୋଟି ବଳ ଦେଇଥିଲେ, 3 କୋଟି ବଳ ଦେଇଥିଲେ। ସେ ଧନୁ ତ୍ରିପୁରାସୁରକେ ମାରବାର ଲାଗି ଶିବକେ ବ୍ରହ୍ମା ଦେଇଥିଲେ। ଏଇଟା ନୃସିଂହ ସାଗରରେ ଅଛି। ହେଲା କି ନି ପଚରା?
ନନୀ, ପହଲା ଧନୁ କଥା କହିଲେ।
ଓ। ହଁ।
ଆସିଗଲା 2 ନମ୍ବର ଧନୁ।
ହଏଲା।
ନନୀ ଲୋ, ଦ୍ୱିତୀୟ ଧନୁର ଜନ୍ମର କଥା ବୁଝାଇ କହିବ ନନ୍ଦର ବେଟା ଯେ, ଆର୍ କେତେ ପଗରେ ନିର୍ମାଣ, ଆର୍ କେଉଁ ପଦାର୍ଥରେ ଧନୁ ସଜାଡ଼ିଲେ, ଆଗ କେଉଁ ପଦାର୍ଥରେ ଧନୁ ସଜାଡ଼ିଲେ, କହିବ ଧନୁର ନାମ ଶ୍ୟାମ ଘନ, କହିବ ଧନୁର ନାମ।
ଓ। ଆଗ କେଉଁ ପଦାର୍ଥରେ ଧନୁ ସଜାଡ଼ିଲେ?
ଆଗ କେତେ କୋଟି ବଲ ଧନୁରେ ଦେଲେ, ବୁଝାଇ କହିବ ସଭା ମଧ୍ୟରେ ଯେ ସେ ଧନୁ ଧଇଲା କିଏ? ଆର୍ କେଉଁ ଦତ୍ତ ମାରିଆ ହେ ଗିରିଧାରୀ, ଆଗ କେଉଁ ଦତ୍ତ ମାରିଆ ହେ ଗିରିଧାରୀ, ପୃଥିବୀ ଉଶ୍ୱାସ କଲଇ ସଭାରେ ଏଠୁ ପଦ ଯୋଡ଼ିଲେ। ନନି, 2 ନମ୍ବର ଧନୁଟା କେତେ ପଗରେ ବନିଥିଲା?
ଓ। ହଁ।
କେନ୍ ପଦାର୍ଥରେ ସଜାଡ଼ିଥିଲେ?
ହଏ।
ନନି, ଆର୍ ସେ ଧନୁ ଥି କେତେ କୋଟି ବଲ ଦେଇଥିଲେ?
ଓ। ହଁ।
ଆର୍ ସେ ଧନୁ କିଏ ଧରିଥିଲା?
ହଁ।
ଆର୍ ସେ ଧନୁରେ କାହାକେ ମାରିଥିଲେ?
ହଏ।
ଏଟା କେନ୍ ପୁରାଣ ଥି ଅଛେ?
ହଁ।
ଧନୁ କେତେ ଲମ୍ବା ଅଛି, ଧନୁର ନା କାଣା, ଟିକେ ପଚରି ଆସ।
ବାବୁ ଗୋ।
କାଁ ହେଲା ଗୋ?
ସେ ଧନୁ କେତେ ଲମ୍ବା ଅଛି, ସେ ଧନୁ ନା କାଏନା, আর ସେ ଧନୁ କାହାକେ ମାରବା ଲାଗି ଦେଇଥିଲେ, ଓଇଟା କେନ୍ ପୁରାଣ ଥି ଅଛେ ଯେ କହ।
ବାବୁ, ପ୍ରଥମର ଧନୁଟା କହିଦେଲ, ଦ୍ୱିତୀୟ ଧନୁ କେତେ ଲମ୍ବା ଥିଲା, କେତେ ବଲ ଥିଲା, ସେ ଧନୁ ନା କାନା, ସେ ଧନୁ କାହାକେ ଦେଇଥିଲେ ମାରବା ଲାଗି? ଜାଣିଛୁ? କହିଦେ।
ବେଲବୁଡ଼ା।
ଆଗ ଦ୍ୱିତୀୟରେ ଧନୁ କଲେ ନିର୍ମାଣ ନ ପଗରେ ଗୋ ନାରୀ ରତନ। ଦ୍ୱିତୀୟରେ ଧନୁ କଲେ ନିର୍ମାଣ ନ ପଗରେ ଗୋ ନାରୀ ରତନ। ହୀରା ନୀଲା ଯେ ମାଣିକ୍ୟ ମୁକ୍ତା କେରି କେରି ଆଲୋ ସୁନା ଗୋରି। ଆଗ ମୁକ୍ତା କେରି କେରି ଆଲୋ ସୁନା ଗୋରି। ଧନୁ ଦିଶେ ଜକ ଜକ ସଜନୀରେ, ଅନ୍ଧାର ଦିଶେ ଆଲୋକ, ଅନ୍ଧାର ଦିଶେ ଆଲୋକ ରାଧା ମାଇ, ଅନ୍ଧାର ଦିଶେ ଆଲୋକ। ଯେତେବେଳେ ଦ୍ୱିତୀୟରେ ଧନୁଟେ ବନାଲେ ରେ ବାବୁ, ନପଗ ମାଗଲେ ବ୍ରହ୍ମା ଧନୁଟେ ତିଆରି କରିଥିଲେ, ସେଠି ହୀରା ନୀଲା ମାଣିକ୍ୟ ସେ ସଜାଲେ ରେ ବାବୁ। ମୁକ୍ତା କେରିକିରି ସଜାଲେ ଆର୍ ସେ ଧନୁଟା ନିର୍ମାଣ କଲେ। ମାଇ ଘରେ ସେଟା କେତେ ଯୋଗ ଲାଗିଥିଲା ବୋଲିଛନ୍, ଆର୍ ସେତି କେତେ ବଲ ଥିଲା ବୋଲଛନ୍। ଆଗ ବେନି ଗୋଟି ବଲ ଗୋପ୍ରାଣ ଧନ ସାରଙ୍ଗ ବଲି ଦେଲେ ତାର ନାମ। ବେନି ଗୋଟି ବଲ ଗୋପ୍ରାଣ ଧନ ସାରଙ୍ଗ ବଲି ଦେଲେ ତାର ନାମ ଗୋ। ଜମ୍ବ ଦତ୍ତର ନିମନ୍ତେ ଇନ୍ଦ୍ରଧନୁ ବହି ତା ପ୍ରାଣ ନାଶିଲେ। ଆଗ ଇନ୍ଦ୍ରଧନୁ ବହି ତା ପ୍ରାଣ ନାଶିଲେ। ଦେଖ ନରସିଂହ ଗ୍ରନ୍ଥେ ରାଧା ମାଇ ଅଏଠୁ ଲେଖିଲା ଗୀତେ। ବାବୁରେ, ସେ ଧନୁରେ ବ୍ରହ୍ମା ବେନି କୋଟି ବଲ ଦେଲେ ସେ ଧନୁ ଥି। ଆର୍ ଯେତେବେଳେ ଧନୁ ବନାଲେ ସାରଙ୍ଗ ଧନୁ ବୋଲି ନା ଦେଲେ। ସେଟା ଜମ୍ବୁଦତ୍ତକେ ମାରବାର ଲାଗି ଇନ୍ଦ୍ରକେ ଦେଇଥିଲେ ସେ ଧନୁ। ହେଲା କି ପଚରା?
ନନି।
ଓ।
ହେଲା ବୋଲୁଛନ୍।
ହେଲା।
ନନି ଲୋ।
ଓ।
2 ନମ୍ବର ଧନୁ ଗଲା।
ହଁ।
ଆସିଗଲା 3 ନମ୍ବର ଧନୁ।
ହେଲା।
ନନି ଲୋ।
ଓ।
ତୃତୀୟ ଧନୁର ଜନ୍ମର କଥା ବୁଝାଇ କହିବ ହେଗିରି ଟେକା ଯେ, ଆର୍ କହିବ ଧନୁର ନାମ। କେତେ ଯୁଗେ ଧନୁ ନିର୍ମାଣ କରିଲେ, ଆଗ କେତେ ଯୁଗେ ଧନୁ ନିର୍ମାଣ କରିଲେ, କେତେ ପଗ ଥିଲା ପୁଣ ନାରାୟଣ, କହିବ ଧନୁର ଗୁଣ। ଆଗ ସେ ଧନୁ ଗୋଟିକୁ କିଏ ବୁହିଲା, ଆର ବୁଝାଇ କହିବ ନନ୍ଦର ବଲା ଯେ କେଉଁ ଦତ୍ତର ନିମନ୍ତେ। ଆର ଏଠୁ କହି କହି ଦେବୁ ତୁଇ, ଆଗ ଏଠୁ କହି କହି ଦେବୁ ତୁଇ, ଆର ଶୁଣିବେ ଜ୍ଞାନୀ ପଣ୍ଡିତ ଅଚ୍ୟୁତ, ଏଠୁ ଲେଖିଲା ଗୀତ। ନନିଲା, 3 ନମ୍ବର ଧନୁଟା କେତେ ପଗରେ ବନିଥିଲା?
ଓ। ହଁ।
କାନ୍ଥି ଧନୁକେ ସଜେଇଥିଲେ, ସେ ଧନୁକେ କିଏ ବୁହିଥିଲା, କାହାକେ ମାରିଥିଲେ ସେ ଧନୁରେ, ଧନୁର ନାଁ କେନା, କେନ୍ ପୁରାଣ ଥି ଅଛେ, ଟିକେ ପଚରି ଆସ ତ।
ହଁ। ହେଲୋ। ହଁ। ହଁ। ହଏ। ବାବୁ ଗୋ, ଆଗ ସେ ଧନୁ କେତେ ବଲ ଦେଇଥିଲେ, କାଠି ବନେଇଥିଲେ, আর କେନ୍ ପୁରାଣ ଥି ଅଛେ ଯେ କହ।
କାଁ ହେଲା ଗୋ? ବାବୁ, ଯେତେବେଳେ ତୃତୀୟରେ ଧନୁ ବନାଲେ, ସେ ଧନୁ କାହାକେ ଦେଇଥିଲେ, ଧନୁ ନା କାନା, କାହାକେ ମାରଲା ଲାଗି କାହାକେ ଦେଇଛନ୍ ବୋଲୁଛନ୍, କେତେ ବଲ ଥିଲା ବୋଲୁଛନ୍, କେନ୍ ପୁରାଣେ ଅଛେ ବୋଲୁଛନ୍।
କା ପୁରାଣ?
ଆଗ ତୃତୀୟରେ ଧନୁ କଲେ ନିର୍ମାଣ ସାତ ପଗରେ ଗୋ ନାରୀ ରତନ। ତୃତୀୟରେ ଧନୁ କଲେ ନିର୍ମାଣ ସାତ ପଗରେ ଗୋ ନାରୀ ରତନ। ଶୁଣ ଆଗ ରାଧା ମାଇ, କ୍ଷୁଧା ତୃଷା ସବୁ ଲୁପ୍ତ ହୋଇ ଯେ, ଆଗ କ୍ଷୁଧା ତୃଷା ସବୁ ଲୁପ୍ତ ହୋଇ ଯେ, କହୁଛି ତତେ ବୁଝାଇ ରାଧା ମାଇ, ଶୁଣୁଥିବୁ ମନ ଦେଇ, ଶୁଣୁଥିବ ମନ ଦେଇ ରାଧା ମାଇ, ଶୁଣୁଥିବ ମନ ଦେଇ। ଆଗ 50 ଯୁଗରେ ଉଭା କଲେ ସେ ଶ୍ରେୟକ, ଶତ ଶୃଙ୍ଗ ଗିରି ପରି ଦିଶେ ତାର ତେଜ ଯେ, ଅକ ଗକ ନାମ ଦେଲେ ସହସ୍ରାସୁରକୁ ବଦ୍ଧ କରିବାକୁ। ଆଗ ସହସ୍ରାସୁରକୁ ବଦ୍ଧ କରିବାକୁ ପରଶୁରାମ କରେ ଦେଲେ ସଜନୀରେ, ଦେଖ ନୃସିଂହ ସାଗରେ, ଦେଖ ନୃସିଂହ ସାଗରେ ରାଧା ମାଇ ଅଏଠୁ ଲେଖଇ ଗୀତେ। ହେଲା କାଁ ଟିକେ ପଚରା।
ନନିଲା ହେଲା ବୋଲୁଛନ୍, କିଛି ନାଇଁ ହେବାର ତାଲି।
ଓ ହେଲୋ। ହଁ।
3 ନମ୍ବର ଧନୁ ଯାଇଛେ, ଏଟା ଆସିଲା 4 ନମ୍ବର ଧନୁ।
ହଏ। ହଁ।
ନନିଲା ରାଧିକା ବୋଲନ୍ତି ନନ୍ଦର ବଲା, ଆର୍ ଚତୁର୍ଥରେ ଧନୁ କିଏ ବୁହିଲା ଯେ, ଆର୍ କେତେ ପଗ ଥିଲା ପୁଣ, ଆର୍ କେଉଁ ପଦାର୍ଥରେ ଧନୁ ସଜାଡ଼ିଲେ, ଆଗ କେଉଁ ପଦାର୍ଥରେ ଧନୁ ସଜାଡ଼ିଲେ, କେଉଁ ସୂତାରେ ବନ୍ଧନ ନାରାୟଣ, ହେ ମତେ ସଭାରେ କହିବ ପୁଣ।
ହଏ। ଓ ଆଗ କେଉଁ ପଦାର୍ଥରେ ଧନୁ ସଜାଡ଼ିଲେ? ବନ୍ଧନ ନାରାୟଣ।
ଆଗ କେତେ ଲକ୍ଷ ବଲ ଧନୁରେ ଦେଲେ, ଆର୍ ବୁଝାଇ କହିବ ସଭା ମଧ୍ୟରେ ଯେ କେଉଁ ଦତ୍ତର ନିମନ୍ତେ ନାରାୟଣ ନାରାୟଣ କଲା କାହ୍ନୁ ଗୋ ବାପ ଅଏଠୁଲେ କଇ ଗୀତେ।
ହଁ।
ନନିଲା 4 ନମ୍ବର ଧନୁଟା କେତେ ପଗରେ ଧନୁ ବନିଥିଲା ନନି, କେନ୍ ପଦାର୍ଥ ଦେଇକରି ଧନୁକେ ସଜାଡ଼ିଥିଲେ, କେନ୍ ସୂତାରେ ଧନୁକେ ବାନ୍ଧିଥିଲେ ଗୁନ୍ଥିଥିଲେ, କେନ୍ ସୂତା ଦେଇକରି, ସୂତାର ନାଁ କେନା ଯେ କହିବେ, କେତେ ଲକ୍ଷ ବଲ ବୋହିଥିଲା ସେ ଧନୁ, ଏଇଟା କେନ୍ ପୁରାଣ ଥି ଅଛେ ଟିକେ ପଚରି ଆସ ତ।
ଓ ହଁ। ହେଲୋ। ଓ ହଁ। ହଁ। ହଏ। ହଁ। ବାବୁ ଗୋ, କେନ୍ ସୂତାତେ ସେ ଧନୁକେ ଗୁଢ଼େଇଥିଲେ আর କେନ୍ ପୁରାଣ ଥି ଅଛେ, আর ସେତି କେତେ ବଲ ଦିଆ ହେଇଥିଲା ଯେ କହେବ।
କାଁ ହେଲା ଗୋ? ସଖା, ଚତୁର୍ଥରେ ଯେନ୍ ଧନୁଟେ ନିର୍ମାଣ କଲେ ବ୍ରହ୍ମା, ସେ ଧନୁ କେତେ ପକା ବନେଇଥିଲେ, କେତେ ବଲ ଦେଇଥିଲେ, କାଁ ସୂତାରେ ସେ ଧନୁଟା ବନା ହେଇଥିଲା ବୋଲୁଛୁ। ଆଗ ଚତୁର୍ଥ ଖଣ୍ଡର କଥା ଶୁଣ ଚାନ୍ଦ ମୁହିଁ, ପାଞ୍ଚ ପଗ ଛେଦି ଧନୁ କଲେ ବେଦ ସାଇଁ। ଆଗ ଚତୁର୍ଥ ଖଣ୍ଡର କଥା ଶୁଣ ଚାନ୍ଦ ମୁହିଁ, ପାଞ୍ଚ ପଗ ଛେଦି ଧନୁ କଲେ ବେଦ ସାଇଁ। ଅଗ୍ନି ତେଜ ତାର, ଅଗ୍ନି ପରିତେଜ ତାର, ସହସ୍ରକ ରୁଇ ମାଛ କାତି ଆଣି, ଆଗ ସହସ୍ରକ ରୁଇ ମାଛ କାତି ଆଣି ଧନୁରେ କରିଲେ ସଜ ନାରୀ ରାଜ, ଧନୁରେ କରିଲେ ସଜ। ଯେତେବେଳେ ଚତୁର୍ଥରେ ବାବୁ ପାଞ୍ଚ ପଗ ଛେଦିଲେ ବ୍ରହ୍ମା ଆର୍ ଧନୁଟେ ନିର୍ମାଣ କଲେ, ସେ ଧନୁ ଯେତେବେଳେ ନିର୍ମାଣ କଲେ, ସେ ଧନୁରେ ସହସ୍ରକ ରୁଇ ମାଛର ତାର କାତି ଆଣିକି ସେ ଧନୁକେ ସାଜିଲେ ରେ ବାବୁ, ସଜେଇଥିଲେ। କେତେ ବଲ ଥିଲା ଆର୍ କାଁ ସୂତାରେ ସେ ଧନୁଟା ତିଆର ହେଇଥିଲା ବୋଲେ, ଆର୍ କାହାକେ ଦେଇଥିଲେ? ଆଗ ଲୀଲା ବାରେକ ଝୁଲେ କେରି କେରି ବସାଇଲେ ବେଣୁ ହିଙ୍ଗୁଲ କରି, ଲୀଲା ବାରେକ ଝୁଲେ କେରି କେରି ବସାଇଲେ ବେଣୁ ହିଙ୍ଗୁଲ କରି ଗୋ, ପାଟ ସୂତାରେ ବନ୍ଧନ 9 ଲକ୍ଷ ବଳ ସେ ଧନୁ ବହିବେ। ଆଗ 9 ଲକ୍ଷ ବଳ ସେ ଧନୁ ବହିଲେ, ନବରତ୍ନରେ ଜଡ଼ିତ ପ୍ରାଣମିତ, ନବରତ୍ନରେ ଜଡ଼ିତ। ସେ ଧନୁରେ ବାବୁ ପାଟ ସୂତାରେ ବନ୍ଧନ କରିଥିଲେ, ଆର୍ ସେ ଧନୁ 9 ଲକ୍ଷ ବଳ ସେ ଧନୁ ବହିଥିଲେ। ସେ ଧନୁରେ ନବରତ୍ନ ଯୋଡ଼ିଥିଲେ ବ୍ରହ୍ମା। ଆର୍ ସେ ଧନୁ କାହାକେ ଦେଇଥିଲେ ଆର୍ କାହାକେ ମାରବା ଲାଗି? କେନ୍ ପୁରାଣେ ଅଛେ ବୋଲଛନ୍। ଆଗ ପିତା ସତ୍ୟ ପାଲି ଗଲୁ ବନକେ ଭାଇ ଭାରିଜା ଯେ ଘେନି ସଙ୍ଗତେ, ପିତା ସତ୍ୟ ପାଲି ଗଲୁ ବନକେ ଭାଇ ଭାରିଜା ଯେ ଘେନି ସଙ୍ଗତେ, ସୀତା ନେବ ଦଶାନନ ସେ ଧନୁରେ ରାମ ତା ମୁଣ୍ଡ ଛେଦିବେ, ସେ ଧନୁରେ ରାମ ତା ମୁଣ୍ଡ ଛେଦିବେ। ପଢ ନୃସିଂହ ପୁରାଣ ସଜନୀରେ, ଅଏଠୁ କଲେ ରଚନ, ଅଏଠୁ କଲା ରଚନ ରାଧା ମାଇ, ଅଏଠୁ କଲା ରଚନ। ସେ ଧନୁକେ ବାବୁ ରାମଚନ୍ଦ୍ର ବହିଥିଲେ। ସେଇ କୋଦଣ୍ଡ ଧନୁରେ ରାମଚନ୍ଦ୍ର ଲଙ୍କା ରାବଣକେ ମାରିଥିଲେ। ଏଟା ନୃସିଂହ ପୁରାଣରେ ଅଛେ, ହେଲା କି ନି ପଚରା।
ନାଲା ବହୁ ଏ ହେଲା କି ନି ବୋଲଛନ୍ ଲୋ?
ଓ। ନନୀ।
ଓ।
4 ନମ୍ବର ଧନୁ ଗଲା।
ହଁ।
ଆସିଗଲା 5 ନମ୍ବର ଧନୁ।
ହେଲା।
ନନୀଲ।
ଓ।
ରାଧିକା ବୋଲନ୍ତି ଶୁଣ ଶୁଣ ଭାବଗ୍ରାହୀ, କଥା ପଚାରେ ମତେ କହିବ ବୁଝାଇ ଯେ, ଆର ପଞ୍ଚମ ଖଣ୍ଡର କଥା, ଆର କେତେ ପଗ ମାପି ଧନୁ ସଜାଡ଼ିଲେ, ଆଗ କେତେ ପଗ ନାପି ଧନୁ ସଜାଡ଼ିଲେ, ଶୁଣିବାକେ ଲାଗେ ଇଚ୍ଛା ନନ୍ଦର ବେଟା, ସଭା ମଧ୍ୟେ କହି ପକା। ଆଗ କେତେ ଯୁଗେ ଧନୁ କଲେ ନିର୍ମାଣ, କେତେ ବଲ ଧନୁ ବୁହିଲା ପୁଣ ଯେ ସେ ଧନୁ ଧଇଲା କିଏ? ଆର ସେ ଧନୁର ନାମ କହିବ ମୋହନ, ଆଗ ସେ ଧନୁର ନାମ କହିବ ମୋହନ, ମନେ ମୋର ସନ୍ଦେହ ହୁଏ ଦୟା କରି ସଭାରେ କହ ବିସ୍ତାରୀ। ନନିଲା।
ଓ।
5 ନମ୍ବର ଧନୁଟା କେତେ ପଗ ନାପିଥିଲେ?
ହଁ। ହଏ।
ଆର ଧନୁକେ ସଜେଇଥିଲେ?
ହଁ।
କେନ୍ ପଦାର୍ଥରେ ସେ ଧନୁକେ ସଜେଇଥିଲେ?
ହଏ।
କେତେ ଲକ୍ଷ ବଲ ଧନୁରେ ଦେଇଥିଲେ?
ହଁ।
ସେ ଧନୁକେ କେ ଧରିଥିଲା?
ହଁ।
ନନୀ।
ଓ।
ଧନୁ ନା କେନା?
ହଁ।
ଆର୍ ସେ ଧନୁରେ କାହାକେ ମାରିଥିଲେ?
ହଁ।
ଟିକେ ପଚରି ଆସ ତ।
ବାବୁ ଗୋ, ସେ ଧନୁ ଦି କେତେ ବଲ ଦିଆ ହେଇଥିଲା, ସେ ଧନୁ କିଏ ଧରିଥିଲା, ଆର୍ ଏଟା କେନ୍ ପୁରାଣ ଥି ଅଛେ, ଇଟା ଟିକେ କହ ତ।
ବାବୁ, ପଞ୍ଚମରେ ଯେନ୍ ଧନୁ ବ୍ରହ୍ମା ବନାଲେ, କେତେ ପକା ବନେଇଥିଲେ, ସେ ଧନୁ କେତେ ବଲ ଥିଲା, କାହାକେ ଦେଇଥିଲେ ବୋଲୁଛନ୍?
ହଁ, ଦମୁ ଆଗଲି କହ ତ।
ଆଗ ପଞ୍ଚମ ଖଣ୍ଡର କଥା ଶୁଣ ଚାନ୍ଦ ମୁଇଁ, ତିନି ପଗ ଛେଦି ବ୍ରହ୍ମା ଧନୁ କଲେ ମାଇ। ପଞ୍ଚମ ଖଣ୍ଡର କଥା ଶୁଣ ଚାନ୍ଦ ମୁଇଁ, ତିନି ପଗ ଛେଦି ବ୍ରହ୍ମା ଧନୁ କଲେ ମାଇ ଗୋ, ଗାଣ୍ଡିବ ବଲି ତାର ନାମ, 30 ଯୁଗରେ ଧାତା ତିଆରିଲେ। ଆଗ 30 ଯୁଗରେ ଧାତା ତିଆରିଲେ, ଲୋକେ ବଲ ବୁଘେ ପୁଣ ପ୍ରାଣ ଧନ, ଲୋକେ ବଲ ବୁହେ ପୁଣ।
ଫେର ତିନ ପଗ ଛେଦି ଦେଲେ ରେ ବାବୁ ବ୍ରହ୍ମା, ଆର୍ ଗୋଟେ ଧନୁଟେ ତିଆର କଲେ। ସେ ଧନୁ ନା ବ୍ରହ୍ମା ଗାଣ୍ଡିବ ଭଳି ନା ଦେଇଥିଲେ। ସେ ଧନୁ ବନାବା ଲାଗି 30 ଯୁଗ ଲାଗିଥିଲା, 30, ବୁଝିଲୁ କି ନି? ସେତି ବ୍ରହ୍ମା ଲକ୍ଷେ ବଲ ଦେଇଥିଲେ। ଆର୍ ଗୋଟେ କହିଛନ୍ କିଏ ଧରିଥିଲେ, କହିଦେମା। ଆଗୋ ସେ ଧନୁର ମହିମା ମାଇ କହିଲ ନ ସରେ, ଶତ୍ରୁ ଦେଖି ଭୟଭୀତ ହୁଅଇ ମନରେ। ସେ ଧନୁର ମହିମା ମାଇ କହିଲ ନ ସରେ, ଶତ୍ରୁ ଦେଖି ଭୟଭୀତ ହୁଅଇ ମନରେ। ଦ୍ୱାପର ଯୁଗରେ ପୁଣ ସେ ଧନୁକୁ ମାଇ ଅର୍ଜୁନ ବହିବେ। ଆଗୋ ସେ ଧନୁକୁ ମାଇ ଅର୍ଜୁନ ବହିଏ। ପଢ଼ ନୃସିଂହ ପୁରାଣ ପ୍ରାଣ ଧନ, ଅଏଠୁ କଲେ ରଚନ, ଅଏଠୁ କଲା ରଚନ ପ୍ରାଣ ଧନ, ଅଏଠୁ କଲା ରଚନ। ସେ ଧନୁକେ ରେ ବାବୁ ଦ୍ୱାପର ଯୁଗେ ଅର୍ଜୁନ ଧରିଥିଲେ ସେ ଗାଣ୍ଡିବ ଧନୁ। ଏଇଟା ନୃସିଂହ ପୁରାଣରେ ଅଛେ। ହେଲା କି ନି ପଚରା?
ନନିଲା।
ଓ।
ହେଲାନ ବେଲେ ଇନୁ ଯନ ବଲ।
ହେଲାନ ଯେ ଇନୁ ଗଲେ କଲେ ଘରକେ ଯାନ।
ଘରକେ ପଲାମୁ।
ହଁ।
ଆଁ?
ଆର୍ କା କରବ, ସକାଳ ପାଇଲାନ।
ବାବୁ।